କରୋନା କଟକଣା ଭିତରେ ଆଜିଠାରୁ ସ୍କୁଲଗୁଡ଼ିକରେ ନାମଲେଖା ଆରମ୍ଭ ହେବ। ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ, ଅଣ ଅନୁଦାନପ୍ରାପ୍ତ ସ୍କୁଲ ସହ ମାଦ୍ରାସା ଓ ସଂସ୍କୃତ ଟୋଲଗୁଡ଼ିକରେ ନାମଲେଖା ପ୍ରକ୍ରିୟା ଜୁଲାଇ 15 ତାରିଖ ଯାଏ ଚାଲିବ। ତେବେ ସ୍କୁଲରେ ନାମଲେଖା ବେଳେ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ ହେବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଶିକ୍ଷକ ସାମାଜିକ ଦୂରତା ରଖିବେ। ତେବେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ କରିବା ନେଇ ନିଷ୍ପତ୍ତି ଚଳିତ ବର୍ଷ କାର୍ଯ୍ୟକାରୀ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଛାତ୍ରଛାତ୍ରୀମାନେ ଯେଉଁଭଳି ପାଖ ସ୍କୁଲରେ ପଢ଼ିବେ ଓ ଯାତାୟାତରେ କୌଣସି ସମସ୍ୟା ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଲେ ମଧ୍ୟ ସ୍କୁଲ ଖୋଲିବା ନେଇ ଜୁଲାଇ 31 ପରେ ନିଷ୍ପତ୍ତି ନିଆଯିବ। ଏପଟେ ନାମଲେଖା ପାଇଁ ସରକାରଙ୍କ ନିର୍ଦ୍ଦେଶନାମାକୁ ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅଭିଭାବକ ଓ ଛାତ୍ରଛାତ୍ରୀ କିଭଳି ସ୍କୁଲକୁ ଆସିବେ ବୋଲି ମହାସଂଘ ପ୍ରଶ୍ନ କରିଛି। ସେହିପରି ସରକାର ନାମଲେଖା ପାଇଁ ଅନୁମତି ଦେଇଦେଲେ ଘରୋଇ ସ୍କୁଲଗୁଡ଼ିକ ନାମଲେଖା ପରେ ମାସିକ ଫି ଆଦାୟ କରିବ ବୋଲି ଆଶଙ୍କା ପ୍ରକାଶ କରିଛି ମହାସଂଘ। ଅଧିକ ଆଲୋଚନା କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରକୃତରେ ଆପଣଙ୍କର କ'ଣ, କାହିଁକି ଏହାକୁ ବିରୋଧ କରୁଛନ୍ତି, କ'ଣ ମତାମତ ରହୁଛି ଆପଣଙ୍କର? ଯେତେବେଳେ ନାମଲେଖା ଆରମ୍ଭ ହେଉଛି, ଜୁଲାଇ 15 ତାରିଖ ଯାଏ ଚାଲିବ, ଆପଣ କାହିଁକି ଏହାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଭାରତରେ କରୋନାର ବର୍ତ୍ତମାନ ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ସ୍ଥିତିରେ ଅଛି। ଓଡ଼ିଶାରେ ତାଠୁ ଅତି ଉଦ୍ବେଗଜନକ ସ୍ଥିତିରେ ଅଛି। ଯେହେତୁ ଗତକାଲି ବି ଆପଣ ଦେଖନ୍ତୁ, ପାଖାପାଖି 200 ଜଣ କରୋନା ପେସେଣ୍ଟ ପଜିଟିଭ ବାହାରିଛନ୍ତି ଗତକାଲି। ପ୍ରତିଦିନ ବାହାରୁଛନ୍ତି, ଆଜି ବି ବାହାରିବେ। ସେଇ ପରିସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାର ଗତକାଲି ନିଷ୍ପତ୍ତି ନେଇଛନ୍ତି, ଆପଣ HRD ମିନିଷ୍ଟରଙ୍କର ଯଦି ଶୁଣିବେ ଷ୍ଟେଟମେଣ୍ଟ ଯେ ଅଗଷ୍ଟ 15 ତାରିଖ ପରେ ହିଁ ସ୍କୁଲ ଖୋଲିବ, ତାପରେ ଏବେ କଣ ଆବଶ୍ୟକତା ପଡିଲା ଯେ ଏବେ ଗୋଟେ ଇମିଡିଏଟ ପ୍ରୋସେସରେ ଅଭିଭାବକ ମାନଙ୍କୁ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ଭିତରକୁ ସ୍କୁଲକୁ ଡାକିକି ଆଡମିସନ ପ୍ରୋସେସ ଷ୍ଟାର୍ଟ କରିବା? କୌଣସି ଆଡମିସନ ପ୍ରୋସେସର ଆବଶ୍ୟକତା ନଥିଲା। ଆପଣ ଦେଖିବେ, ତା ଦେହରେ ଦୁଇଟି କଥା ଅଛି। ସେମାନେ ଲେଖିଛନ୍ତି ଯେ ଅନଏଡେଡ ରେକଗ୍ନାଇଜ ସ୍କୁଲ, ତା ଅର୍ଥ ପ୍ରାଇଭେଟ ସ୍କୁଲ ମାନଙ୍କୁ ସେମାନେ ଇନଡାଇରେକ୍ଟଲି ଆଲାଉ କରୁଛନ୍ତି ଆଡମିସନ ପ୍ରୋସେସରେ। ଆଡମିସନ ପ୍ରୋସେସରେ କଣ କରୁଛନ୍ତି ନା, ଆପଣଙ୍କର ଯେତେବେଳେ ଚିଫ ସେକ୍ରେଟାରୀ ଏବଂ ଆମର ଯିଏ ଅଛନ୍ତି ସ୍ପେଶାଲ ରିଲିଫ କମିଶନର ଗୋଟେ ଅର୍ଡର କରିଛନ୍ତି 2 ତାରିଖ ଦିନ ଯେ କୌଣସି ସ୍କୁଲ କଲେଜ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋଲିବନି। ସେଠି ଏ କଣ୍ଟ୍ରାଡିକ୍ଟାରୀ, ଇଏ ତାର ପୁରା ସମ୍ପୂର୍ଣ୍ଣ ବିରୋଧୀ ଚିଠିଟା କରିଛନ୍ତି school and mass education department, ଯୋଉଥିରେ କି ଆମେ ତାକୁ ଏଥିପାଇଁ ବିରୋଧ କରୁଛୁ, ଯଦି କାଲି ସଂକ୍ରମିତ ହେଇଯିବ ସ୍କୁଲ ଗୁଡାକରେ ପିଲାମାନଙ୍କୁ ଏବଂ ଅଭିଭାବକ ମାନଙ୍କୁ, ସେଥିପାଇଁ ସ୍କୁଲ ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ମିନିଷ୍ଟର ଦାୟୀ ରହିବେ କି? ଇଏ ହଉଛି ଆମର ପ୍ରଶ୍ନ ଆଜିକା ଦିନରେ।
ତେବେ ଆପଣ ଏନେଇ କୌଣସି ଅଧିକାରୀଙ୍କର ଦୃଷ୍ଟିଗୋଚର କରାଇଛନ୍ତି କି?
ଦେଖନ୍ତୁ, ଚିଫ ସେକ୍ରେଟାରୀ ଅସିତ ତ୍ରିପାଠୀ ଏବଂ ସ୍ପେଶାଲ ରିଲିଫ କମିଶନର ଯିଏ ଅଛନ୍ତି ପ୍ରଦୀପ ଜେନା ଏବଂ ଚିତ୍ରା ଆରୁମୁଗମକୁ ମଧ୍ୟ ଆମେ ନିଜେ କଥା ହେଇଛୁ, ହ୍ୱାଟ୍ସଆପରେ ଦେଇଛୁ ଏବଂ ମେଲ କରିଛୁ। ଯଦି ଆଜି ସେମାନେ କୌଣସି ପଦକ୍ଷେପ ନେଇକି ତାକୁ ୱିଡ୍ର ନ କରନ୍ତି, ଆସନ୍ତାକାଲି ଆମେ ଚରମ ପଦକ୍ଷେପ ନେବୁ। ଦରକାର ପଡ଼ିଲେ ଆମେ ଆମରଣ ଅନଶନ ପର୍ଯ୍ୟନ୍ତ ବି କାଲି ଯାଉଛୁ। କାହିଁକି ନା ଇଏ ଏକ ମହାମାରୀକୁ ସୁଯୋଗ ଦଉଛି ରାଜ୍ୟ ସରକାରଙ୍କର ଗୋଟେ ବିଭାଗ ଯେ ବ୍ୟାପକ ହବା ପାଇଁ। ଦ୍ୱିତୀୟ କଥା ହଉଛି ଲୁଟ୍ କରିବା ପାଇଁ, ଅର୍ଗାନାଇଜ ଲୁଟ୍ କରିବା ପାଇଁ ସେମାନେ ପ୍ୟାରେଣ୍ଟସ ମାନଙ୍କୁ, ଯେ କାଲି ଯେତେବେଳେ ଆଡମିସନ ହେଇଯିବ, ନୂଆ ପ୍ୟାରେଣ୍ଟସ ପୁଣି ମନ୍ଥଲି ଫିସ୍ ଦେବାକୁ ବାଧ୍ୟ ହବ।
ଆପଣ ଲିଖିତ ଆକାରରେ ଜଣାଇଛନ୍ତି, ତେବେ ଏହାପରେ କ'ଣ ପଦକ୍ଷେପ ନିଆଯାଉଛି ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।